ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରେ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ଏଇଠି ପ୍ରଭୁଙ୍କୁ ପ୍ରଣାମ ଜଣାଉଛି, ଆପଣମାନଙ୍କୁ ପ୍ରଣାମ ଜଣାଇ ଆମେ ଆଜି ସନ୍ଧ୍ୟାରେ ଭାଗବତରେ କ'ଣ ଅଛନ୍ତି ଆସନ୍ତୁ ଶୁଣିବା। ଆମେ ପୂର୍ବ ଭାଗରେ ଶୁଣୁଥିଲେ ମାଙ୍କୁ, ମା ଦେବହୂତିଙ୍କୁ ପ୍ରଭୁ କପିଳ ଦେବ ନିଜେ ପୁଅ ହେଇକି କେତେ ଜ୍ଞାନ ଶିକ୍ଷା ଦେଉଛନ୍ତି ଆଉ ଜ୍ଞାନ ବିଷୟରେ ତାଙ୍କୁ ସବୁ ଜଣାଉଛନ୍ତି। ଆମେ ସେଇଠି ରହିଛେ, ସେଇ କଥୋପକଥନ ମା ପୁଅଙ୍କର ଚାଲିଛି। ଜ୍ଞାନ ଆଉ ପୁଣ୍ୟ କ'ଣ ହେବ, କ'ଣ କଲେ କ'ଣ ହେବ, କ'ଣ କେଉଁଠି ଅଛନ୍ତି, ଏଇସବୁ ବିଷୟରେ ଆମେ ଏଇଠି ଟିକେ ପୁଣି ଆଗକୁ ଯିବା। ଏଇଠି ଅଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ସପ୍ତବିଂଶତିତମ ଅଧ୍ୟାୟ, ପ୍ରକୃତି ପୁରୁଷ ସମ୍ବନ୍ଧୀୟ ଜ୍ଞାନ ଦ୍ୱାରା ମୋକ୍ଷ ପ୍ରାପ୍ତି ବିଷୟରେ କଥନ। ଏଇଠି ପ୍ରଭୁ ଭଗବାନ କପିଳ ମାଙ୍କୁ କ'ଣ କହୁଛନ୍ତି ଆମେ ଶୁଣିବା। ଟିକେ ଶ୍ଲୋକ ଦି ଧାଡ଼ି ପଢ଼ିଦେବା, କାହିଁକିନା ଏଥିରେ ବହୁତ ଶ୍ଲୋକ ଅଛନ୍ତି, ଖାଲି ସମୟ ଅଭାବରୁ ମୁଁ ଆପଣଙ୍କୁ କହିପାରୁନି। ଦୁଇ ଧାଡ଼ି ଶ୍ଲୋକ ପଢ଼ିକି ଶୁଣେଇ ଦେଉଛି। ପ୍ରକୃତିସ୍ଥୋପି ପୁରୁଷୋ ନାଜ୍ୟତେ ପ୍ରାକୃତୈ ଗୁଣୈଃ ଅବିକାରାଦକର୍ତ୍ତତ୍ୱ ନିର୍ଗୁଣତ୍ୱ ଜଳାକରବତ୍ ସ ଏଷ ଜର୍ହି ପ୍ରକୃତେର୍ଗୁଣେଷ୍ୱଭିବିସଜ୍ଜତେ ଅହଂକ୍ରିୟା ବିମୂଢ଼ାତ୍ମା କର୍ତ୍ତାସ୍ମିତ୍ୟଭିମନ୍ୟତେ। ଅର୍ଥାତ୍ ଶ୍ରୀ ଭଗବାନ କପିଳ କହିଲେ, ମା ଗୋ, ଜଳରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ସହ ସେହି ଜଳର ଶୀତଳତା, ଚଞ୍ଚଳତା ଆଦି ଗୁଣର ସମ୍ବନ୍ଧ ନଥିଲା ପରି ପ୍ରକୃତିର ରୂପ ଶରୀରରେ ସ୍ଥିତ ଆତ୍ମା ବାସ୍ତବରେ ସେହି ଶରୀରରେ ହେଉଥିବା ସୁଖ ଦୁଃଖାଦି ଧର୍ମରେ ଲିପ୍ତ ହୁଏ ନାହିଁ। କାରଣ ସେ ଆତ୍ମା ସ୍ୱାଭାବିକ ଭାବେ ନିର୍ବିକାର, ଅକର୍ତ୍ତା, ନିର୍ଗୁଣ ଅଟେ। କିନ୍ତୁ ସେ ଆତ୍ମା ପ୍ରାକୃତ ଗୁଣ ସହ ନିଜର ସମ୍ବନ୍ଧ ସ୍ଥାପିତ କରିଦେଲେ ସେ ଅହଙ୍କାରରେ ମୋହିତ ହୋଇ ମୁଁ କର୍ତ୍ତା ଅଟେ ବୋଲି ମାନିଥାଏ। ସେହି ଅଭିମାନ କାରଣରୁ ଶରୀର ଦ୍ୱାରା କରାଯାଉଥିବା ପାପ ପୁଣ୍ୟ କର୍ମଫଳରୁ ସେ ଆତ୍ମା ତାର ସ୍ୱାଧୀନତା ଓ ଶାନ୍ତିକୁ ନାଶ କରିଦେଇ ଉତ୍ତମ, ମଧ୍ୟମ ବା ଅଧମ ଯୋନି ସବୁରୁ ଉତ୍ପନ୍ନ ହୋଇ ସଂସାର ଚକ୍ରରେ ଘୂରି ବୁଲୁଥାଏ। ଯେପରି ସ୍ୱପ୍ନରେ ଭୟ ଶୋକାଦି କିଛି କାରଣ ନଥାଇ ବି ସ୍ୱପ୍ନରେ ଆସ୍ଥା ହୋଇଯିବା କାରଣରୁ ଦୁଃଖ ଉଠାଇବାକୁ ପଡ଼ିଥାଏ, ଠିକ୍ ସେହିପରି ଭୟ, ଶୋକ, ଅହଂ, ମମ, ଜନ୍ମ ମରଣାଦି ରୂପକ ସଂସାରର କିଛି ସତ୍ତା ନଥାଇ ମଧ୍ୟ ଅବିଦ୍ୟା କାରଣରୁ ବିଷୟ ଚିନ୍ତନରେ ଲାଗି ରହିବା ହେତୁ ଜୀବର ସଂସାର ଚକ୍ରରୁ ନିବୃତ୍ତି ହୋଇପାରେ ନାହିଁ। ଏଣୁ ଅସତ୍ ମାର୍ଗରେ ଅର୍ଥାତ୍ ବିଷୟ ଚିନ୍ତନରେ ଗ୍ରସ୍ତ ହୋଇଥିବା ଚିତ୍ତକୁ ତୀବ୍ର ଭକ୍ତି ଯୋଗ ଓ ବୈରାଗ୍ୟ ଦ୍ୱାରା ଧୀରେ ଧୀରେ ନିଜ ବଶକୁ ଆଣିବା ବୁଦ୍ଧିମାନ ମନୁଷ୍ୟର ଉଚିତ ଅଟେ। ତତ୍ପରେ ଯମ ନିୟମାଦି ଯୋଗ ସାଧନା ଦ୍ୱାରା ଶ୍ରଦ୍ଧାର ସହିତ ଚିତ୍ତକୁ ବାରମ୍ବାର ଏକାଗ୍ର କରି ମୋଠାରେ ପ୍ରାକୃତ ଭାବେ ଯୋଡ଼ିବା, ମୋର କଥା ଶ୍ରବଣ କରିବା, ସମସ୍ତ ପ୍ରାଣୀଠାରେ ସମଭାବ ରଖିବା, କାହାରି ସହ ଶତ୍ରୁତା ନ କରିବା, ଆସକ୍ତି ତ୍ୟାଗ, ବ୍ରହ୍ମଚର୍ଯ୍ୟ, ମୌନବ୍ରତ ପାଳନ କରି ଶେଷରେ ସମସ୍ତ କର୍ମ ଓ ତାର ଫଳକୁ ଭଗବାନଙ୍କଠାରେ ଅର୍ପଣ କରିବା। ତାଦ୍ୱାରା ଏପରି ସ୍ଥିତି ପ୍ରାପ୍ତ ହୋଇଯିବ ଯେ ପ୍ରାରବ୍ଧ ଅନୁଯାୟୀ ମିଳିଯାଉଥିବା ପଦାର୍ଥରେ ସନ୍ତୁଷ୍ଟ ରହି ପରିମିତ ଭୋଜନ କରିବ। ସଦା ଏକାନ୍ତରେ ରହି ଶାନ୍ତ ସ୍ୱଭାବ, ଦୟାଳୁ ଓ ଧୈର୍ଯ୍ୟବାନ ହେବ। ଆଉ ପ୍ରକୃତି ପୁରୁଷର ସ୍ୱଭାବ ସ୍ୱରୂପର ଅନୁଭବ ଦ୍ୱାରା ପ୍ରାପ୍ତ ହେବା ତତ୍ତ୍ୱଜ୍ଞାନ କାରଣରୁ ସ୍ତ୍ରୀ, ପୁତ୍ର, ଧନ ଓ ଦେହଠାରେ ମୁଁ ଓ ମୋର ପଣିଆର ମିଥ୍ୟା ଅଭିନିବେଶ କଟାଇଦେବ। ପୁଣି ଭଗବାନ ବ୍ୟତୀତ ଅନ୍ୟ କିଛି ବସ୍ତୁ ନାହିଁ ବୋଲି ଧାରଣା ଦୃଢ଼ କରିନେବ। ଏ ପ୍ରକାର ଆତ୍ମଦର୍ଶୀ ମୁନି ନେତ୍ର ଦ୍ୱାରା ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଦର୍ଶନ କଲା ଭଳି ନିଜ ଶୁଦ୍ଧ ଅନ୍ତଃକରଣରେ ପରମାତ୍ମାଙ୍କର ସାକ୍ଷାତକାର କରି ଅଦ୍ୱିତୀୟ ବ୍ରହ୍ମପଦ ପ୍ରାପ୍ତ ହୋଇଥାଏ। ସେହି ବ୍ରହ୍ମ ଦେହାଦି ସମସ୍ତ ଉପାଧିଠାରୁ ପୃଥକ ଆଉ ଅହଙ୍କାରାଦି ମିଥ୍ୟା ବସ୍ତୁରେ ସତ୍ୟ ସ୍ୱରୂପ ଭାସମାନ ହେଉଥାଏ। ପୁଣି ଜଗତର କାରଣ ପ୍ରକୃତିର ଅଧିଷ୍ଠାନ ରୂପେ ଓ କାର୍ଯ୍ୟ କାରଣ ରୂପ ସମସ୍ତ ପଦାର୍ଥରେ ବ୍ୟାପ୍ତ ହୋଇଥାଏ। ଜଳରେ ପ୍ରତିଫଳିତ ସୂର୍ଯ୍ୟଙ୍କ ପ୍ରତିବିମ୍ବ ସେହି ସୂର୍ଯ୍ୟାଲୋକ ଦ୍ୱାରା ଦୃଷ୍ଟିଗୋଚର ହୁଏ।
ଓ ଜଳସ୍ଥିତ ପ୍ରତିବିମ୍ବକୁ ଦେଖି ଆକାଶସ୍ଥିତ ସୂର୍ଯ୍ୟଙ୍କ ସମ୍ବନ୍ଧରେ ଜ୍ଞାନ ହୁଏ, ଠିକ୍ ସେହିପରି ସାତ୍ତ୍ୱିକ, ରାଜସିକ ଓ ତାମସିକ ଏହି ତିନି ପ୍ରକାର ଅହଙ୍କାର ରୂପକ ପରମାତ୍ମାଙ୍କର ପ୍ରତିବିମ୍ବ ଦେହ, ଇନ୍ଦ୍ରିୟ ଓ ମନ ଦ୍ୱାରା ଜଣାପଡ଼େ ଓ ସେହି ପ୍ରତିବିମ୍ବଯୁକ୍ତ ଅହଙ୍କାର ଦ୍ୱାରା ସତ୍ୟ ଜ୍ଞାନ ସ୍ୱରୂପ ପରମାତ୍ମାଙ୍କର ଦର୍ଶନ ହୋଇଥାଏ। ସେହି ଅହଙ୍କାର ଶୂନ୍ୟ ପରମାତ୍ମା ହିଁ ଜୀବର ସୁଷୁପ୍ତି ସମୟରେ ଜାଗ୍ରତ ରହିଥାନ୍ତି। ଜାଗ୍ରତ ଅବସ୍ଥାରେ ଏହି ଆତ୍ମା ଭୂତ ଓ ସୂକ୍ଷ୍ମାଦି ଦୃଶ୍ୟ ସମୂହର ଦ୍ରଷ୍ଟା ରୂପେ ବିରାଜମାନ ଥାଏ। ମାତ୍ର ସୁଷୁପ୍ତି ସମୟରେ ନିଜର ତଥା ଆତ୍ମାର ଉପାଧିଭୂତ ଅହଙ୍କାରର ନାଶ ହେବା ଦ୍ୱାରା ଭ୍ରମରେ ନିଜର ନାଶ ହୋଇଗଲା ଭଳି ମନେ କରେ। ଯେପରିକି ଧନର ନାଶରେ ମନୁଷ୍ୟ ନିଜେ ନାଶ ହୋଇଗଲା ବୋଲି ମାନି ନେଇ ଅତି ବ୍ୟାକୁଳ ହୋଇପଡ଼େ। ହେ ମା, ଏହିସବୁ କଥାକୁ ମନନ କରି ବିବେକୀ ପୁରୁଷ ନିଜ ଆତ୍ମାକୁ ଅନୁଭବ କରିଥାଏ, ଯେଉଁ ଆତ୍ମା ଅହଙ୍କାର ସହିତ ସମ୍ପୂର୍ଣ୍ଣ ତତ୍ତ୍ୱର ଅଧିଷ୍ଠାନ ଓ ପ୍ରକାଶକ ଅଟେ। ଦେବହୂତି କହିଲେ, ହେ ପ୍ରଭୁ, ପୁରୁଷ ଓ ପ୍ରକୃତି ଦୁଇଟି ଯାକ ନିତ୍ୟ ଓ ପରସ୍ପର ଆଶ୍ରୟରେ ରହିଥାନ୍ତି। ଏଣୁ ପ୍ରକୃତି ତ କେବେ ପୁରୁଷକୁ ଛାଡ଼ି ରହିପାରେ ନାହିଁ। ଗନ୍ଧ ଓ ପୃଥ୍ୱୀ, ଭୂମି ଏବଂ ରସ ରହିତ ଜଳ ପୃଥକ ଭାବେ ରହିପାରେ ନାହିଁ। ଅର୍ଥାତ୍ ଗନ୍ଧ ଓ ମାଟିକୁ ଏବଂ ରସ ଓ ଜଳକୁ ପୃଥକ ଭାବେ ରଖି ହୁଏ ନାହିଁ। ଠିକ୍ ସେହିପରି ପ୍ରକୃତି ଓ ପୁରୁଷ ମଧ୍ୟରୁ ଗୋଟିଏ ଅନ୍ୟଟିକୁ ଛାଡ଼ି ରହିପାରେ ନାହିଁ। ଏଣୁ ଯାହାର ଆଶ୍ରୟରେ ରହି ଅକର୍ତ୍ତା ପୁରୁଷକୁ ଏହି କର୍ମବନ୍ଧନ ପ୍ରାପ୍ତି ହେଉଛି, ସେହି ପ୍ରକୃତିର ଗୁଣ ଶରୀରରେ ରହିଥାଉ ଥାଉ ଜୀବକୁ କୈବଲ୍ୟ ପଦ ପ୍ରାପ୍ତ ହେବ କିପରି? ଯଦି ତତ୍ତ୍ୱ ବିଚାର କରିବା ଦ୍ୱାରା ସଂସାର ବନ୍ଧନର ତୀବ୍ର ଭୟ ନିବାରଣ ହୋଇଥାଏ, ତେବେ ସେ ଭୟର ନିମିତ୍ତ କାରଣ ପ୍ରାକୃତ ଗୁଣ ପୂର୍ଣ୍ଣ ରୂପେ ଅଭାବ ନହେଲେ ସେ ଭୟ ପୁଣି ପରେ ଉପସ୍ଥିତ ହୋଇପାରେ। ଶ୍ରୀ ଭଗବାନ କହିଲେ, ମା, ଅଗ୍ନିର ଉତ୍ପତ୍ତି ଜଳ ଅରଣି ନିଜଠାରୁ ଉତ୍ପନ୍ନ ଅଗ୍ନି ଦ୍ୱାରା ଯେପରି ପୋଡ଼ି ପାଉଁଶ ହୋଇଯାଏ, ସେହିପରି ନିଷ୍କାମ ଭାବେ ସ୍ୱଧର୍ମ ପାଳନ ଦ୍ୱାରା ଅନ୍ତଃକରଣ ମଳରହିତ ହୋଇ ଶୁଦ୍ଧ ହୋଇଯାଏ। ତତ୍ପରେ ଶୁଦ୍ଧାନ୍ତଃକରଣରେ ବହୁ ସମୟ ଭଗବତ କଥା ଶ୍ରବଣରେ ସୃଷ୍ଟ ତୀବ୍ର ଭକ୍ତି ଦ୍ୱାରା, ତତ୍ତ୍ୱ ସମ୍ବନ୍ଧୀୟ ଜ୍ଞାନ ଦ୍ୱାରା, ପ୍ରବଳ ବୈରାଗ୍ୟ ଦ୍ୱାରା, ବ୍ରତ ନିୟମାଦି ସହ ଧ୍ୟାନ ଦ୍ୱାରା ଆଉ ଚିତ୍ତର ପ୍ରଗାଢ଼ ଏକାଗ୍ରତା ଦ୍ୱାରା ପୁରୁଷର ପ୍ରକୃତି ଦିନରାତି କ୍ଷୀଣ ହୋଇ ଧୀରେ ଧୀରେ ଲୀନ ହୋଇଯାଏ। ପୁଣି ପ୍ରକୃତିର ଗର୍ହିତ କାର୍ଯ୍ୟରେ ସବୁବେଳେ ଦୋଷ ଦେଖିବା ଦ୍ୱାରା ସେ ପ୍ରକୃତି ନିଜ ସ୍ୱରୂପରେ ସ୍ଥିତ ସ୍ୱତନ୍ତ୍ର ତଥା ବନ୍ଧନମୁକ୍ତ ପୁରୁଷର କିଛି କ୍ଷତି କରିପାରେ ନାହିଁ। ଶୋଇଥିବା ମନୁଷ୍ୟକୁ ସ୍ୱପ୍ନରେ ନାନା ଅନର୍ଥର ଅନୁଭବ ହେଉଥିଲେ ମଧ୍ୟ ନିଦ୍ରାଭଙ୍ଗ ପରେ ସେ ସ୍ୱପ୍ନର ଅନୁଭବ ଦ୍ୱାରା କୌଣସି ପ୍ରକାର ମୋହ ହୁଏ ନାହିଁ। ସେହିପରି ଯାହାର ତତ୍ତ୍ୱଜ୍ଞାନ ହୋଇଯାଇଛି, ଯିଏ ମୋଠାରେ ମନ ଲଗାଇ ଦେଇଛି, ସେ ଆତ୍ମାରାମ ମୁନିର ପ୍ରକୃତି କିଛି ଖରାପ କରିପାରେ ନାହିଁ। ମନୁଷ୍ୟ ଅନେକ ଜନ୍ମରେ ବହୁ ସମୟ ଧରି ଏହିପରି ଆତ୍ମଚିନ୍ତନରେ ନିମଗ୍ନ ରହିଲେ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଭୋଗ ପ୍ରତି ତାର ବୈରାଗ୍ୟ ଆସିଥାଏ। ସେହି ଧୈର୍ଯ୍ୟବାନ ଭକ୍ତ ମୋର କୃପାରୁ ତତ୍ତ୍ୱଜ୍ଞାନ ପ୍ରାପ୍ତ ହୋଇ ସମସ୍ତ ସଂଶୟରୁ ମୁକ୍ତ ହୋଇଯାଏ। ପୁଣି ଲିଙ୍ଗ ଶରୀର ନାଶ ହେବା ପରେ ଏକମାତ୍ର ମୋ ଆଶ୍ରୟରେ ରହି ନିଜ ସ୍ୱରୂପ ଭୂତ କୈବଲ୍ୟ ସଜ୍ଞଙ୍କ ମଙ୍ଗଳମୟ ପଦକୁ ସହଜରେ ପ୍ରାପ୍ତ ହୋଇଥାଏ, ଯେଉଁଠାରୁ ସେ ଯୋଗୀ ଆଉ ପ୍ରତ୍ୟାବର୍ତ୍ତନ କରେ ନାହିଁ। ମା, ଯୋଗୀର ଯୋଗ ସାଧନାରେ ପରିପକ୍ୱ ଚିତ୍ତ ସେହି ଯୋଗସିଦ୍ଧ ଅଣିମାଦି କୌଣସି ସିଦ୍ଧିରେ ପ୍ରଲୋଭିତ ନହେଲେ ତାକୁ ମୋର ଅବିନାଶୀ ପରମପଦ ପ୍ରାପ୍ତ ହୋଇଥାଏ, ଯେଉଁଠାରେ ମୃତ୍ୟୁର ପ୍ରଭାବ ନଥାଏ। ବନ୍ଧୁ, ଶୁଣିଲେ ତ ମା ପୁଅଙ୍କର ଜ୍ଞାନ ଶିକ୍ଷା ଆଉ ଜ୍ଞାନ ଭିକ୍ଷା କି ପ୍ରକାର ଚାଲିଛି। ମା ଜ୍ଞାନ ଭିକ୍ଷା କରୁଛନ୍ତି ଆଉ ପୁଅ ସବୁ ଶିକ୍ଷା ଦେଉଛନ୍ତି। ଧନ୍ୟ ସେ ମା ପୁଅଙ୍କର ଲୀଳା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ତୃତୀୟ ସ୍କନ୍ଧେ ନାମ ସପ୍ତବିଂଶତିତମ ଅଧ୍ୟାୟ।
ବନ୍ଧୁ, ଆଜି ପ୍ରଭୁ ଏଠି ନିଜେ ବିରାମ ନେଲେ। ଆମେ ପୁଣି ଆଉ ଗୋଟିଏ ଭାଗରେ ଆଉ ଥରେ ପ୍ରଭୁଙ୍କୁ ଆରାଧନା କରିବା ଠିକ୍ ଏହି ସମୟରେ। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟିଏ ଅନୁଚିନ୍ତା ଆପଣମାନଙ୍କୁ ଏହି ଭାଗବତର କହୁଛି। ତତ୍ର ସର୍ବାଣୀ ତୀର୍ଥାନି ନଦୀ ନଦ ସରାଂସି ଚ ଯଜ୍ଞାଃ ସପ୍ତପୁରୀ ନିତ୍ୟଂ ପୁଣ୍ୟାଃ ସର୍ବଶିଳୋଚ୍ଚୟାଃ। କେବଳ ସେତିକି ନୁହେଁ, ତୀର୍ଥ ରୂପେ, ଅର୍ଥାତ୍ କେବଳ ସେତିକି ନୁହେଁ, ତୀର୍ଥ ରୂପେ ପ୍ରସିଦ୍ଧ ସମସ୍ତ ନଦ ନଦୀ ଓ ସରୋବର, ସମସ୍ତ ଯଜ୍ଞ, ସପ୍ତପୁରୀ ଓ ସମସ୍ତ ପବିତ୍ର ପର୍ବତ ମଧ୍ୟ ସେଠାରେ ନିତ୍ୟ ନିବାସ କରନ୍ତି। ହେ ବନ୍ଧୁ, ଆଜି ପାଇଁ ଏଇଠି ରହୁଛି। ପୁଣି ଆପଣମାନଙ୍କୁ ଆଉ ଭଗବାନଙ୍କୁ ପ୍ରଣାମ କରି ଆରମ୍ଭ କରିବା ଆଉ ଗୋଟିଏ ଭାଗରେ। ଆଜି ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।